ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମେ ପଢ଼ିବା ନମ୍ବର ସିଷ୍ଟମ୍। ନମ୍ବର ସିଷ୍ଟମ୍ର ପାର୍ଟ 2। ନମ୍ବର ସିଷ୍ଟମ୍ର ପାର୍ଟ 1 ବିଷୟରେ ଆମେ ପଢ଼ି ସାରିଛେ। ପାର୍ଟ 1 ଯିଏ ବି କ୍ଲାସ୍ ନ କରିଛ, ପାର୍ଟ 1 ଯାଇକି ଦେଖିଦିଅ। ଦେନ୍ ଆମେ ନମ୍ବର ସିଷ୍ଟମ୍ରେ ପାର୍ଟ 2ରେ କ'ଣ ପଢ଼ିବା ନା ବେସିକ୍ ଅପରେସନ୍ସ ଗୁଡ଼ାକ ପଢ଼ିବା। ବେସିକ୍ ଅପରେସନ୍ସରେ କ'ଣ ଥିବ ଆମର ନା ତା'ର ପ୍ରପର୍ଟିଜ୍ ଗୁଡ଼ାକ ଥିବ। ଓକେ, ତାର ପ୍ରପର୍ଟିଜ୍ ଗୁଡ଼ାକ ଥିବ। ଦେନ୍ ନମ୍ବର ସିଷ୍ଟମ୍ର ରାଉଣ୍ଡିଂ ଅଫ୍ ନମ୍ବର୍ସ ଅଛି। ଓକେ, ସୋ ଫାର୍ଷ୍ଟ ଆମେ ଦେଖିବା କ'ଣ ନା rounding off of numbers. So rounding off of numbers କହିଲେ ଆମେ କ'ଣ ନା nearest 10, nearest thousands, nearest hundreds ଏଇଗୁଡ଼ାକୁ ରାଉଣ୍ଡିଂ ଅଫ୍ କରିବା। ସପୋଜ୍ ମୁଁ ଗୋଟେ ନମ୍ବର କହିବି 4949। ମୁଁ ତାକୁ କ'ଣ କରିବି? 4949କୁ ମୁଁ କ'ଣ କରିବି? ରାଉଣ୍ଡ ଅଫ୍ କରିବି। ମୁଁ ଯଦି ତାକୁ ରାଉଣ୍ଡ ଅଫ୍ କରିବି ନିୟରେଷ୍ଟ 10କୁ, ଦେନ୍ ଇଏ କେତେ ହେବ ନା 4950। କାହିଁକି? ମୁଁ ଜାଣିଛି ନା 1 ଟୁ 4 ପର୍ଯ୍ୟନ୍ତ ଯଦି ଥିବ, ତାକୁ ରାଉଣ୍ଡ ଅଫ୍ କଲେ ସେ 0 ହେବ, ଆଣ୍ଡ 5 ଟୁ 9 ପର୍ଯ୍ୟନ୍ତ ଯଦି ଥିବ, ତାକୁ ରାଉଣ୍ଡ ଅଫ୍ କଲେ ସେ 10 ହେବ। ସୋ ଯଦି ମୋତେ କହିଥିବ ନା 4949 ଅଛି, ମୁଁ କହିବି, ମୋତେ କହିବ ନା ନିୟରେଷ୍ଟ 10କୁ ତାକୁ ରାଉଣ୍ଡ ଅଫ୍ କର, ମୁଁ ସେତେବେଳେ କ'ଣ କରିବି ନା 4949ଟା ମୁଁ କରିବି ନା 4950। ଯଦି ନିୟରେଷ୍ଟ 100 ପଚାରିବ, ଦେନ୍ ମୁଁ ତାକୁ ଲେଖିପାରିବି, ଯେହେତୁ 49 ଅଛି, 50 ହେଇଥିଲେ ନେକ୍ସଟ 100କୁ ଯାଇଥାନ୍ତା, 49 ଅଛି, ସୋ ମୁଁ ତାକୁ ଲେଖିବି 4900। ଯଦି ନିୟରେଷ୍ଟ 100 ଯଦି ମୋତେ ପଚାରିଥିବ, ମୁଁ ଦେନ୍ ଲେଖିବି କ'ଣ ନା 4900। ଯଦି ମୋତେ ପଚାରିଥିବ ନିୟରେଷ୍ଟ ଥାଉଜେଣ୍ଡକୁ କନଭର୍ଟ କର, ନିୟରେଷ୍ଟ ଥାଉଜେଣ୍ଡକୁ କନଭର୍ଟ କଲେ ମୁଁ ଲେଖିବି, ଯେହେତୁ 949 ଅଛି, ସୋ ମୁଁ ଲେଖିବି 5000। ସୋ I Hope କି ଗୋଟିଏ ନମ୍ବରରୁ ସମସ୍ତଙ୍କର rounding off of numbers clear ହେଇଯାଇଥିବ। ଦେନ୍ ଆସିଲା କ'ଣ ନା ରୋମାନ ନମ୍ବର। ରୋମାନ ନମ୍ବରରେ ଆମେ କ'ଣ ଦେଖିବା, ପଢ଼ିବା 1କୁ ଆଇ। ଆମେ ଯେଉଁ ନମ୍ବର ପଢ଼ୁଛେ 1, 2, 3, 4, 5, ଏଗୁଡ଼ାକ ହେଲା Hindu Arabic number, Hindu Arabic number. So ଏଇ ନମ୍ବର ଗୁଡ଼ାକୁ କ'ଣ କୁହାଯିବ ନା ରୋମାନ ନମ୍ବର କୁହାଯିବ। I 3 I, I V, V, V I, V 2 I, V 3 I, X, X. So ମୁଁ ଦେଖିବି 20ଟା ହେଲା କେତେ? Double X. Show ଯଦି ମୋତେ 21 କରିବାର ଅଛି, ମୁଁ ଲେଖିବି X X I, sorry, X X I ଲେଖିବି। ଯଦି 22 ଲେଖିବାର ଅଛି, ମୁଁ ଲେଖିବି ଏକ୍ସ ଏକ୍ସ 2 I ଲେଖିବି। 30 ଲେଖିଲା ବେଳେ କେତେ ଦେଇଛି ନା 30 ଦେଲେ ଏକ୍ସ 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 ଦେଇଛି। ପଚାରିଦେବ 40ର ରୋମାନ ନମ୍ବର କେତେ, ପଚାରିବ XL X X X X, ବୁଝିହେଲା ତ? ତା ଆଉ ପଚାରିଦେବ X V X X V, ଏମିତି ପଚାରିଦେବ, none of this. Okay, so 40ର ଯଦି ପଚାରିବ ଏକ୍ସ ଏଲ୍ ହେବ, ଏଇ ଚାରିଟା ଏକ୍ସ ବାଲା ହେବ ନାହିଁ। କାହିଁକି ନାଇଁ ଚାରିଟା ଏକ୍ସ ବାଲା ଏଇଥିପାଇଁ ହେବନି, ଆମ ରୋମାନ ନମ୍ବର ସିଷ୍ଟମରେ କୌଣସି ନମ୍ବର ତିନି ଥରରୁ ଅଧିକ, more than three times, three times, more than three times repeat ହେଇପାରିବ ନାହିଁ। ଆଉ ଗୋଟେ ଜିନିଷ, ଏଇ ଯେଉଁ ଭି ଏଲ୍ 5, 50, 500, ଏଗୁଡ଼ାକ କ'ଣ ହେବନି ନା more than one time repeat ହେଇପାରିବ ନାହିଁ, more than one consecutively, more than one ରହିପାରିବ ନାହିଁ, ବା ମୋର୍ ଦାନ୍ ୱାନ୍ ତ ରହିପାରିବନି, ଭି ଏଲ୍ ମୋର୍ ଦାନ୍ ୱାନ୍ ରହିପାରିବ ନାହିଁ। ସପୋଜ୍ ଆମର ଦେଇଛି ଗୋଟେ ନମ୍ବର ଦେଇଛି, କେମିତି ଏଇ ନମ୍ବରଟା, ଏଇ 40ଟା ଆମେ କେମିତି ଡିସାଇଡ଼୍ କରିବା ଯେ ଏଇ ଚାରିଟା ଏକ୍ସ ହେବନି, ଏକ୍ସଏଲ୍ କାହିଁକି ହେବ? ସପୋଜ୍ ଆମେ ଜାଣିଛେ ଗୋଟେ ଲାର୍ଜର ନମ୍ବର ଏକ୍ସ ଆମେ 9 ଲେଖିଛେ, ଏଇ 9ରୁ ଚେକ୍ କରିବା, ହେଲା, ଏଇ ଭିରୁ ବି ଚେକ୍ କରିବା। ତ ସପୋଜ୍ ଦେଇଛି 4 ଗୋଟେ ନମ୍ବର, ଆମେ କ'ଣ କଲେ ନା 5ଟା ଆମେ ଜାଣିଛେ 5 ହେଲା ଭି। ଯଦି 4 ମୋତେ କରିବାର ଅଛି, 5ର ପୂର୍ବ number, then I V, I V ଲେଖୁଛେ। ତା ଅର୍ଥ ହେଲା 5 ମାଇନସ୍ I ବା 1 ବଦଳରେ 5 minus 1 is equal to କେତେ? 4। ସୋ ଯେତେବେଳେ 9 ଲେଖୁଛେ, ତା ପୂର୍ବରୁ ଆଇ ଲାଗିଲେ ଆମେ କ'ଣ ଜାଣୁଛେ ନା ଏକ୍ସରୁ, ମାନେ ଲାର୍ଜର ନମ୍ବରରୁ ସ୍ମଲର ନମ୍ବରଟାକୁ ସବଟ୍ରାକ୍ଟ କରାଯିବ। So 10 minus 1 is equal to 9। ସେମିତି ବା ଆମେ ଯେତେବେଳେ ଏକ୍ସ ଆଇ ଲେଖୁଛେ, କ'ଣ କରୁଛେ ନା ଯେତେବେଳେ ଲାର୍ଜର ନମ୍ବର ପରେ ସ୍ମଲର ନମ୍ବରଟା ଥିବ, ଦେନ୍ କ'ଣ ଆମେ କରୁଛେ ନା 10 plus 1 is equal to 11। ତ ଆମେ ଯେତେବେଳେ ଦେଖିବା 40 ଦେଇଛି, ଆମେ ଜାଣିଛେ ଚାରିଥର ରିପିଟ୍ ହେଇପାରିବନି, ସୋ 40 ଦେଇଛି, ଆମେ ଜାଣିଛେ 50ଟା ହେଉଛି ଏଲ୍, 50ଟା ହେଉଛି ଏଲ୍। ଆମେ କ'ଣ କରିପାରିବା ନା 50 ଏଲ୍ ମାଇନସ୍ 10 ବା 50 minus 10, 50 minus 10, 50 minus 10 is equal to 40। ମୁଁ କ'ଣ କରିବି ନା L minus X is equal to କେତେ?
40। ତ ମୁଁ ଜାଣିଛି ଏଲ୍ ମାଇନସ୍ ଏକ୍ସ ଯେତେବେଳେ ଅଛି, ମୁଁ ତାକୁ କ'ଣ କେମିତି ଲେଖିବି ନା ଏଲ୍ ପୂର୍ବରୁ ଏକ୍ସ ଲେଖିଦେବି। କ୍ଲିଅର୍ ହେଲା? ସୋ ଯେତେବେଳେ ମୋତେ 90 ଲେଖିବାର ଅଛି, ସେମିତି ମୁଁ ଲେଖିବି 100 ମାଇନସ୍ 10। ମୁଁ ତାକୁ ଲେଖିବି କେମିତି? କେମିତି ଲେଖିବି? ଏକ୍ସ 100 ବଦଳରେ କ'ଣ ଲେଖିବି? ସି। ବୁଝିହେଲା? ଯଦି ମୋତେ 110 ଲେଖିବାର ଅଛି, ମୁଁ କ'ଣ ଲେଖିପାରିବି ନା 100 ପ୍ଲସ୍ 10, ମୁଁ ଲେଖିବି ସି ବଦଳରେ ସି ଏକ୍ସ। ବୁଝିହେଲା? ସମସ୍ତେ କ୍ଲିଅର୍ ହେଇଯାଇଥିବ। ଧର ମୋତେ 61 ଲେଖିବାର ଅଛି, ମୁଁ ଲେଖିବି କ'ଣ ନା L 50 plus X 60 I, L X I। ବୁଝିହେଲା? ଯଦି ମୋତେ 59 ଲେଖିବାର ଅଛି, 59 ଲେଖିବାର ଅଛି, ମୁଁ କ'ଣ ଲେଖିବି ନା ଏଲ୍ ବଦଳରେ ହେଲା କେତେ? 50 I X, L I X। ବୁଝିହେଲା? 59। ସୋ I Hope ସମସ୍ତଙ୍କର କ୍ଲିଅର୍। ରୋମାନ ନମ୍ବର ଯାହା ବି ଏକ୍ଜାମ୍ରେ ପଡ଼ିବ କରିପାରିବେ। ଦେନ୍ ଆସିବ କ'ଣ ନା ପ୍ରପର୍ଟି। ପ୍ରପର୍ଟି ମାନେ ବେସିକ୍ ନମ୍ବର ସିଷ୍ଟମର ପ୍ରପର୍ଟି। କ୍ଲୋଜର ପ୍ରପର୍ଟି କ'ଣ? ବର୍ଷା ହେଉଛି, ମେ ବି ବ୍ୟାକଗ୍ରାଉଣ୍ଡରେ ନଏଜ୍ ଆସୁଥାଇପାରେ। ସୋ କ୍ଲୋଜର ପ୍ରପର୍ଟି କ'ଣ ନା ଯଦି କ୍ଲୋଜର ପ୍ରପର୍ଟି ଆସିବ ସେତେବେଳେ କ'ଣ ନା ସପୋଜ ଏ ଗୋଟେ ହୋଲ୍ ନମ୍ବର, ଏ ଗୋଟେ ହୋଲ୍ ନମ୍ବର ଆଣ୍ଡ ବି ଗୋଟେ ହୋଲ୍ ନମ୍ବର, ଦେନ୍ ତାର ରେଜଲ୍ଟାଣ୍ଟ ଗୋଟେ ହୋଲ୍ ନମ୍ବର ଆସିବ। ସପୋଜ 2 ପ୍ଲସ୍ 3 କେତେ ହେବ? 5। 2 ଗୋଟେ ହୋଲ୍ ନମ୍ବର, 3 ଗୋଟେ ହୋଲ୍ ନମ୍ବର ଆଣ୍ଡ 5 ବି ଗୋଟେ ହୋଲ୍ ନମ୍ବର। ସେମିତି ମଲ୍ଟିପ୍ଲିକେସନ୍ ବେଳେ ଆମେ ଦେଖିବା କ'ଣ ନା 2 into 3 is equal to 6। So 2 ଗୋଟେ ହୋଲ୍ ନମ୍ବର, 3 ଗୋଟେ ହୋଲ୍ ନମ୍ବର, 6 ବି ଗୋଟେ ହୋଲ୍ ନମ୍ବର। ଆମେ ଏଇ କ୍ଲୋଜର ପ୍ରପର୍ଟି କେଉଁ କେଉଁ ନମ୍ବରରେ ଆପ୍ଲାଏ ହେଉଛି ତାକୁ ଦେଖିବା। ଆମେ ମେନ୍ ବେସିକାଲି ଜାଣିବା ଯେ କ୍ଲୋଜର ପ୍ରପର୍ଟିଟା କ'ଣ। ଏକ୍ଜାମରେ ପଚାରିଦେବ କ୍ଲୋଜର ପ୍ରପର୍ଟିଟା କ'ଣ, ମାନେ କ'ଣ, ମାନେ କେମିତି ନା ପଚାରିବ ଯଦି 3 ପ୍ଲସ୍ 3 ଯଦି ଗୋଟେ ଇଣ୍ଟିଜର, 4 ଗୋଟେ ଇଣ୍ଟିଜର, ଦେନ୍ 7 ଗୋଟେ ଇଣ୍ଟିଜର। ଓକେ, 3 ଗୋଟେ ଇଣ୍ଟିଜର, 4 ଗୋଟେ ଇଣ୍ଟିଜର, 7 ବି ଗୋଟେ ଇଣ୍ଟିଜର, ଦେନ୍ ଏଇଟା କେଉଁ property? Okay, closure property, commutative property, associative property। ସେଠି ସେତେବେଳେ ତୁମେ ଲେଖିବ କ'ଣ ନା ଏଇଟା ହେଉଛି ଗୋଟେ କ୍ଲୋଜର ପ୍ରପର୍ଟି। ଦେନ୍ ହୋଲ୍ ନମ୍ବରରେ ଆମେ ଜାଣିଲେ ଆଡ଼ିସନ୍ ଗୋଟେ, କଲର୍ ଚେଞ୍ଜ କରିଦିଏ। ଦେଖିବ କ'ଣ ଆଡ଼ିସନ୍ ଗୋଟେ କ'ଣ ନା କ୍ଲୋଜର ପ୍ରପର୍ଟିକୁ ଫଲୋ କରୁଛି। ସବଟ୍ରାକ୍ସନ୍ କ୍ଲୋଜର ପ୍ରପର୍ଟି ଫଲୋ କରିବ ନାହିଁ ହୋଲ୍ ନମ୍ବର କେସ୍ରେ, ଇଣ୍ଟିଜର କେସ୍ରେ କରିବ, ହୋଲ୍ ନମ୍ବର କେସ୍ରେ ଫଲୋ କରିବ ନାହିଁ। କାହିଁକିନା 5 minus 7 is equal to minus 2, minus 2 ଗୋଟେ ହୋଲ୍ ନମ୍ବର ନୁହଁ। ତାପରେ ଆସିଲା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ବେଳେ କ୍ଲୋଜର ପ୍ରପର୍ଟି ଫଲୋ କରିବ, ବଟ୍ ଡିଭିଜନ୍ ବେଳେ ଫଲୋ କରିବ ନାହିଁ, କାହିଁକିନା 5 divided by is equal to 5 by 8। ଏଇଟା ଗୋଟେ ରେସନାଲ୍ ନମ୍ବର କିନ୍ତୁ ହୋଲ୍ ନମ୍ବର ନୁହଁ। ନେକ୍ସଟ ଦେଖିବା ଇଣ୍ଟିଜର୍ସ। ଇଣ୍ଟିଜର୍ସର ଅପରେସନ୍ ବେଳେ ଆମେ ଦେଖିବା ଯେ ଆଡ଼ିସନ୍ ଗୋଟେ କ୍ଲୋଜର ପ୍ରପର୍ଟି ଫଲୋ କରୁଛି, ସବଟ୍ରାକ୍ସନ୍ ବି କ୍ଲୋଜର ପ୍ରପର୍ଟି ଫଲୋ କରୁଛି, କାହିଁକିନା 7 minus 5 is equal to 2, ଇଏ ବି ଗୋଟେ integer, 5 minus 7 is equal to minus 2, ଇଏ ବି ଗୋଟେ ଇଣ୍ଟିଜର। ଦେନ୍ ଆସିଲା ମଲ୍ଟିପ୍ଲିକେସନ୍। ମଲ୍ଟିପ୍ଲିକେସନ୍ ବେଳେ କ'ଣ ନା ଇଣ୍ଟିଜର ଫଲୋ କରିବ, କାହିଁକିନା minus 5 into minus 8 40, ଇଏ ଗୋଟେ ବି ଇଣ୍ଟିଜର। ସୋ କିନ୍ତୁ ବଟ୍ ସୋ ଇଣ୍ଟିଜରରେ ମଲ୍ଟିପ୍ଲିକେସନ୍ କ୍ଲୋଜର ପ୍ରପର୍ଟି ଫଲୋ କରିବ, କିନ୍ତୁ ଡିଭିଜନ୍ ବେଳେ ଇଣ୍ଟିଜର କ୍ଲୋଜର ପ୍ରପର୍ଟି ଫଲୋ କରିବ ନାହିଁ। ଦେନ୍ ଆସିଲା କ'ଣ ନା closure property of rational number। Closure property of rational ନମ୍ବରରେ ମନେ ରଖିଥା ଯେ କ୍ଲୋଜର ରେସନାଲ୍ ନମ୍ବରରେ addition, subtraction, multiplication and division ସବୁଥିରେ କ୍ଲୋଜର ପ୍ରପର୍ଟି ଫଲୋ କରିବ। ବୁଝିହେଲା? କାହିଁକିନା ଏଥିରେ ବି ଦୁଇଟା ରେସନାଲ୍ ନମ୍ବରକୁ ଆଡ଼୍ କଲେ ଗୋଟେ ରେସନାଲ୍ ନମ୍ବର ଆସିବ, ଦୁଇଟା ରେସନାଲ୍ ନମ୍ବରକୁ ସବଟ୍ରାକ୍ଟ କଲେ ରେସନାଲ୍ ନମ୍ବର ଆସିବ, ଦେନ୍ ଦୁଇଟା ମଲ୍ଟିପ୍ଲିକେସନକୁ ଦୁଇଟା ରେସନାଲ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ ମଲ୍ଟିପ୍ଲିକେସନ୍ ଆସିବ, ସରି, ଦୁଇଟା ମଲ୍ଟିପ୍ଲିକେସନକୁ ଦୁଇଟା ରେସନାଲ୍ ନମ୍ବରକୁ ମଲ୍ଟିପ୍ଲାଏ କଲେ ରେସନାଲ୍ ନମ୍ବର ଆସିବ, ଦେନ୍ ଦୁଇଟା ଡିଭିଜନକୁ, ସରି, ଦେନ୍ ଦୁଇଟା ରେସନାଲ୍ ନମ୍ବରକୁ ଡିଭାଇଡ଼ କଲେ ରେସନାଲ୍ ନମ୍ବର ଆସିବ। ଏଇଟା ହେଲା କ୍ଲୋଜର ପ୍ରପର୍ଟି। ଟିକେ ଏରର ଆସିଗଲା ସିଷ୍ଟମରେ, ସବୁ ଟିକେ ଅନ୍ୟମନସ୍କ ହେଇଗଲି। ଦେନ୍ ନେକ୍ସଟ ଆସିଲା କ'ଣ ନା property of commutativity of addition and multiplication। Commutativity property କ'ଣ? ମାନେ ତାର ସିକ୍ୱେନ୍ସ ଚେଞ୍ଜ କଲେ ବି ଆମର ଭାଲ୍ୟୁ ଆସିବ, ଭାଲ୍ୟୁ ଚେଞ୍ଜ ହେବ ନାହିଁ। ସପୋଜ ଏ ପ୍ଲସ୍ ବି ଯାହା, b plus a same, a plus b ଯାହା, ବି ପ୍ଲସ୍ ଏ ସେଇଆ। ତ 2 ପ୍ଲସ୍ 3 ଯାହା, 3 ପ୍ଲସ୍ 2 ସେମ୍। ତ ଏଇଟାକୁ କୁହାଯିବ କ'ଣ? କମ୍ୟୁଟେଟିଭିଟି ପ୍ରପର୍ଟି। ଏଇଟା କ'ଣ ନା ବହୁତ ଇଜି ଜିନିଷ ମାନେ ଭାବୁଥିବ, କିନ୍ତୁ ଏକ୍ଜାମରେ ପଡ଼ିଯିବ ଯେ A plus B is equal to B plus A ହେଲେ ଏଇଟା କେଉଁ ପ୍ରପର୍ଟି ଫଲୋ କରୁଛି, ବା A into B into B into A ହେଲେ ଏଇଟା କେଉଁ ପ୍ରପର୍ଟି ଫଲୋ କରୁଛି। ଏଇଟା କ'ଣ ନା କମ୍ୟୁଟେଟିଭ୍ ପ୍ରପର୍ଟି ଅଫ୍ ଆଡ଼ିସନ୍, ଏଇଟା commutative property of multiplication. Then କ'ଣ ନା ହୋଲ୍ ନମ୍ବରରେ addition commutative, okay, subtraction is not commutative. ବୁଝିହେଲା? ମଲ୍ଟିପ୍ଲିକେସନ୍ କମ୍ୟୁଟେଟିଭ୍, ଡିଭିଜନ୍ କମ୍ୟୁଟେଟିଭ୍ ନୁହଁ। ଇଣ୍ଟିଜର୍ସ ବେଳେ କ'ଣ ନା addition commutative but subtraction commutative ନୁହଁ, କାହିଁକିନା 3 ମାଇନସ୍ 5 ଯାହା, 5 ମାଇନସ୍ 3 ତ ସେଇଆ ନୁହଁ ନା। ଦେନ୍ ମଲ୍ଟିପ୍ଲିକେସନ୍ କ'ଣ ନା multiplication is commutative, multiplication is commutative but division commutative ନୁହଁ ଇଣ୍ଟିଜର୍ସ ବେଳେ। ତାପରେ ସେଠୁ associative property of addition and multiplication. ଦେଖ, ଆସୋସିଏଟିଭିଟି ପ୍ରପର୍ଟି ଏଇଠି କେବଳ ଆଡ଼ିସନ୍ ବେଳେ ଆଣ୍ଡ ମଲ୍ଟିପ୍ଲିକେସନ୍ ବେଳେ କାମରେ ଆସିବ। ବୁଝିହେଲା? ଆସୋସିଏଟିଭିଟି ପ୍ରପର୍ଟି ଆଡ଼ିସନ୍ ବେଳେ ଆଣ୍ଡ ମଲ୍ଟିପ୍ଲିକେସନ୍ ବେଳେ କାମରେ ଆସିବ। ଦେନ୍ କେମିତି ନା ତାର 2 ଇଣ୍ଟୁ 3 ଇଣ୍ଟୁ 5 ଯାହା, 5 ଇଣ୍ଟୁ 2 ଇଣ୍ଟୁ 3 ସେଇଆ ହେଲା। ଏଇଟା ସମସ୍ତେ କହିପାରିବେ କି ଏଇଟା କମ୍ୟୁଟେଟିଭ୍ ପ୍ରପର୍ଟି ହେଇପାରିବ, ବଟ୍ ଏଇଟା ଆସୋସିଏଟିଭ୍ ପ୍ରପର୍ଟି। ୟାକୁ ପଢ଼ାଯିବ A into B into C is equal to A into B into C. ବୁଝିହେଲା? ଫାଷ୍ଟ ଆମେ ବ୍ରାକେଟ୍ ବାଲା କାମ କରିବା। 5 3 ଯା 15 into 2 is equal to 30। ଆଉ ଏଇଟା ହେଲା 5 ଇଣ୍ଟୁ 2 କେତେ? 10 into 3 is equal to 30। ବୁଝିହେଲା? ସୋ ଆଡ଼ିସନ୍ ବି ସେମିତି କରାଯିବ। ଏଇଟା ହେଲା ଆସୋସିଏଟିଭିଟି ପ୍ରପର୍ଟି। ଏଇଟା ଦେଇଦେବ, ପଚାରିବ ପ୍ରପର୍ଟିଟା କ'ଣ। ଦେନ୍ କ'ଣ ଦେଖିବା? Distributive property. Distributive property of multiplication over addition. Suppose ଦେଇଛି 2 into 3 plus 9, 2 into 3 plus 9। ମୁଁ ତାକୁ ଲେଖିପାରିବି, ଇଙ୍କ କଲର୍ଟା ଚେଞ୍ଜ କରିଦେଉଛି। ସୋ 2 ଇଣ୍ଟୁ 3 ପ୍ଲସ୍ 9 ଲେଖା ହେଇଛି। ମୁଁ ତାକୁ ଲେଖିପାରିବି 2 into 3 plus 2 into 9। କେତେ ହେବ? 2 into 3 6, 2 into 9 କେତେ? 18। 18 6 24। ୟାକୁ ଦେଖିଦେବା, 9 3 କେତେ? 12 ହେଉଛି। 2 ଗୁଣନ 12 କେତେ? ସେଇ ସେମ୍ 24। ସୋ ଭ୍ୟାଲ୍ୟୁ ସମାନ ହେଲା। ଦେନ୍ ୟାକୁ ଡିଷ୍ଟ୍ରିବ୍ୟୁଟିଭ୍ ପ୍ରପର୍ଟି କୁହାଯିବ। Multiplication of decimal number and division, sorry, division of decimal number. So multiplication and division of decimal numbers. ଆମେ ମଲ୍ଟିପ୍ଲିକେସନ୍ ବେଳେ କେମିତି କରିବା ନା ସପୋଜ ଦେଇଛି 25 2.5 into 2.5 ଦେଇଛି। ଇଏ କେତେ ହେବ ନା 6.25। କେମିତି ଜାଣିଲେ ନା 25କୁ 25 ମଲ୍ଟିପ୍ଲାଏ କରିଦେବା, ଡେସିମାଲ୍ ନମ୍ବରକୁ ଫାଷ୍ଟ ଛାଡ଼ିଦିଅ। କେତେ ହେବ ନା 625। ମୁଁ ଦେଖିଲି ଡେସିମାଲ୍ ନମ୍ବର ପରେ ଗୋଟେ ଡିଜିଟ୍, ଏଠି ଡେସିମାଲ୍ ନମ୍ବର ପରେ ଗୋଟେ ଡିଜିଟ୍। ତ ମୁଁ ଦେଖିଲି 6.25, ଦୁଇଟା ଡିଜିଟ୍ ଛାଡ଼ି ଗୋଟେ ନମ୍ବର ଦେଇଦେଲି। ବା ତାକୁ ତୁମେ ଇଜିଲି ଆଉ ଟିକେ କରିପାରିବ ନା 25 by 10 into 25 by 10 କେତେ ହେବ ତାହେଲେ? 25 by 10 into 25 by 10 ହେଲେ 625 by 100 କେତେ ହେବ ନା 6.25। ବୁଝିହେଲା? ଦେନ୍ ଆମେ ଦେଖିବା କ'ଣ ନା ଡିଭିଜନ୍। ସପୋଜ ସେଇ ସେମ୍ ଦେଖିବା, 45 4.5 divided by 1.5। ମୁଁ କ'ଣ କରିବି ନା 45 by 10 divided by 15 by 10 କେତେ ହେବ? 45 by 10ଟା କେତେ? 45 by 10 ରହିବ। ଏ ଡିଭିଜନ୍ ଚିହ୍ନ ପରେ ଆମେ ଜାଣିଛେ ରେସିପ୍ରୋକାଲ୍ ହେଇଯିବ। ରେସିପ୍ରୋକାଲ୍ କ'ଣ ନା 15 by 10 ଯଦି ଅଛି, ତାକୁ 10 by 15 ଆମେ ଲେଖିପାରିବା। ଓକେ, ସୋ 10 10 କଟିଗଲା, 15 3 ଯା 45। ସୋ ଆନ୍ସର୍ ହେଲା 3। ଦେନ୍ ଆସିବ କ'ଣ ନା convert 540 meters into kilometer. 540 ମିଟରକୁ ଯଦି ମୋତେ କିଲୋମିଟରକୁ କନଭର୍ଟ କରିବାର ଅଛି, ମୁଁ ଦେଖିବି first 1 kilometer is equal to କେତେ ମିଟର ନା 1000 meter. Okay, so 540 meter is equal to କେତେ ହେବ? ଆମେ ବେସିକ୍ ଗୋଟେ ଐକିକ ଧାରା ଛୋଟବେଳେ ପଢ଼ିଥିଲେ, ଆମେ ପଢ଼ିଥିବା। ଓକେ, ୟୁନିଟାରୀ ମେଥଡ଼। ଯଦି 1000 ମିଟରଟା 1 କିଲୋମିଟର, ଗୋଟେ ମିଟରଟା କେତେ ହେବ? 1 by 1000 meter, 1000 kilometer. 540 ମିଟରଟା କେତେ ହେବ ନା 540 divided by 1000 is equal to କେତେ? 0.540 meter. Zero ନ ଲେଖିଲେ ବି ଚଳିବ। ସୋ ସମସ୍ତଙ୍କର କ୍ଲିଅର୍ ହେଇଯାଇଥିବ। ଦେନ୍ ଦେଖିବା କ'ଣ ନା convert 2002 meter into kilometer. ଆମେ ଲେଖିପାରିବା କେମିତି ନା ଫାଷ୍ଟ ଆଗ ସମସ୍ତେ ମିଟରକୁ କନଭର୍ଟ କରିଦେବ, ଯାହା ବି ଦେଇଥିବ। 2002 meter, 2 meter into kilometer ମୁଁ ଲେଖିବି 2002 divided by 1000. Okay, କେତେ ହେବ ନା ତଳେ ତିନିଟା ଶୂନ ଅଛି, ତ ଡେସିମାଲ ପରେ ମାନେ ତିନିଟା ନମ୍ବର ରହିବ, 2.002 କିଲୋମିଟର ହେଲା। ଯଦି ଆଉ ଗୋଟେ କୋଶ୍ଚିନ୍ ଦେଇଦେଇଥିବ, ସପୋଜ ପଚାରିଥିବ 2 କିଲୋମିଟର 20 ମିଟରକୁ ଡେସିମାଲରେ କନଭର୍ଟ କର, ଆମେ କ'ଣ କରିବା ନା 2 କିଲୋମିଟରଟା 2000 ପ୍ଲସ୍ 20 ମିଟର, ମୁଁ ତାକୁ ଲେଖିପାରିବି କ'ଣ ନା 2020 divided by 1000 is equal to 2.02 kilometer। ବୁଝିହେଲା? ଯଦି ପଚାରିଥିବ, ରିଟର୍ଣ୍ଣରେ ପଚାରିଥିବ 2.02 କିଲୋମିଟରକୁ, 02 କିଲୋମିଟରକୁ ଡେସିମାଲକୁ ମିଟରରେ କନଭର୍ଟ କର, 2.02 କିଲୋମିଟରକୁ ମିଟରରେ କନଭର୍ଟ କର, ଆମେ କ'ଣ କରିବା ନା 2.02 ଅଛି, ଡାଇରେକ୍ଟ 1 କିଲୋମିଟର ଯେତିକି 1000 ମଲ୍ଟିପ୍ଲାଏ କରିଦେବା, କେତେ ହେବ? 22020, ସୋ 2020 ମିଟର। ବୁଝିହେଲା? କ୍ଲିଅର ହେଇଯାଇଥିବ ସମସ୍ତଙ୍କର। ଦେନ୍ 65 ମିନିଟ୍କୁ ଆୱାରକୁ କନଭର୍ଟ କରିବା। 65 ମିନିଟ୍କୁ ଆୱାରକୁ କନଭର୍ଟ କଲେ କେତେ ହେବ ନା 65 ଡିଭାଇଡେଡ଼ ବାଇ 60, କେତେ ହେବ ନା 1 whole 1 by 12, 1 whole 1 by 12 hour। ବୁଝିହେଲା? ସମସ୍ତଙ୍କୁ କ୍ଲିଅର ହେଇଯାଇଥିବ। ତାକୁ ଡେସିମାଲରେ କନଭର୍ସନ୍ ବି କରିପାରିବ। 1 ବାଇ 12 ଆୱାରକୁ ଡେସିମାଲକୁ କନଭର୍ଟ କରିଦେଲେ 0.8, 0.8 something ହେବ। ଓକେ, 0.08 something ହେବ। ସୋ 1 by 1 whole 1 by 12 hour ହେବ। ଦେନ୍ ଆସିଲା କେତେ ନା 2.4 ଆୱାର୍ସକୁ ମିନିଟ୍କୁ କନଭର୍ଟ କରିବାର ଅଛି। ସବୁ 2.4 hours, 2.4 hours ଦେଇଛି ତ, ସୋ 2.4 into 60, 1 hour 60 minute, ମିନିଟ୍ରେ କନଭର୍ଟ କଲେ, ସୋ 2.4 ଇଣ୍ଟୁ କେତେ? 60, କେତେ ହେବ? 2400 144, ଜିରୋ ପଏଣ୍ଟ ଅଛି ଗୋଟେ, ସେଥିପାଇଁ ଜିରୋଟା କଟିଗଲା। 24 ବାଇ 10 ହେଇଥାନ୍ତା ନା, ସୋ 144 ବାଇ 10 ହେଇଥାନ୍ତା, ଜିରୋ ଜିରୋ କଟିଗଲା, ସୋ 144 ମିନିଟ୍। ବୁଝିହେଲା? ଡେସିମାଲ କନଭର୍ସନ୍ ବୁଝି ହେଇଯାଇଥିବ। ତାପରେ ନେକ୍ସଟ ଦେଖିବା କ'ଣ ଆଡ଼ିଟିଭ୍ ଆଇଡେଣ୍ଟିଟି କ'ଣ। ଆଡ଼ିଟିଭ୍ ଆଇଡେଣ୍ଟିଟି ହେଲା ଜିରୋ। ତା ଅର୍ଥ ହେଲା suppose 5 plus 0 is equal to 5, ମାନେ ଆଡ଼ିଟିଭ୍ ଆଇଡେଣ୍ଟିଟି ଚେଞ୍ଜ ହେବ ନାହିଁ, ଯେ ଜିରୋ ଆଡ଼୍ କଲେ ଆଇଡେଣ୍ଟିଟି ଚେଞ୍ଜ ହେବ ନାହିଁ। ଦେନ୍ ଆସିଲା କ'ଣ ନା ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି। ମଲ୍ଟିପ୍ଲିକେଟିଭ୍ ଆଇଡେଣ୍ଟିଟି କ'ଣ ନା ଆଇଡେଣ୍ଟିଟି ଚେଞ୍ଜ ହେବନି। କ'ଣ କଲେ ନା 5 ଇଣ୍ଟୁ 1 ମଲ୍ଟିପ୍ଲାଏ କଲେ 5, ସୋ ଏଠି 1 ହେଲା କ'ଣ ନା multiplicative identity. Additive inverse, additive inverse ହେଲା ଯଦି ମୁଁ କହିବି 2 ବାଇ 3ରେ ମୋତେ କେତେ ଆଡ଼୍ କଲେ ଜିରୋ ହେବ ଆଡ଼ିଟିଭ୍ ଇନଭର୍ସ ନା 2 by 3 plus minus 2 by 3 ହେଲା, ତାହେଲେ ଏଇଟା କେତେ ହେବ? 0। ସୋ ମାଇନସ୍ 2 ବାଇ 3ଟା ହେଲା ଏଇଠି କ'ଣ ଆଡ଼ିଟିଭ୍ ଇନଭର୍ସ। ଆମେ ମେନଲି ଦେଖିବାକୁ ଗଲେ ଆଡ଼ିଟିଭ୍ ଇନଭର୍ସ ଯଦି ହୁଏ, ସପୋଜ ଏ ବାଇ ବି ଗୋଟେ ନମ୍ବର ହୁଏ, ତାର ଆଡ଼ିଟିଭ୍ ଇନଭର୍ସ ହେବ minus b by a, sorry, minus a by b, minus a by b। ଯଦି ଗୋଟେ ନମ୍ବର ଥିବ ମାଇନସ୍ ଏ ବାଇ ବି ଦେଇଥିବ, ଦେନ୍ ତାର ଆଡ଼ିଟିଭ୍ ଇନଭର୍ସ କ'ଣ ହେବ? ଆଡ଼ିଟିଭ୍ ଇନଭର୍ସ ହେବ, additive inverse, okay, additive inverse କେତେ ହେବ ନା b, sorry, minus a by Veer A Bai B, ସାଇନ୍ଟା change ହେଇଯିବ, ପଜିଟିଭ୍ ଥିଲେ ନେଗେଟିଭ୍ ହେବ, ନେଗେଟିଭ୍ ପଜିଟିଭ୍ ଥିଲେ ନେଗେଟିଭ୍ ହେବ, ଦେନ୍ ନେଗେଟିଭ୍ ଥିଲେ ପଜିଟିଭ୍ ହେବ। ଓକେ, ସୋ ତାପରେ ଦେଖିବା ମଲ୍ଟିପ୍ଲିକେଟିଭ୍ ଇନଭର୍ସ। ମଲ୍ଟିପ୍ଲିକେଟିଭ୍ ଇନଭର୍ସ କ'ଣ ନା ସପୋଜ ଦେଇଛି 2 ବାଇ 3ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ କେତେ ହେବ ନା 2 ବାଇ 3ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେବ 3 ବାଇ 2। ବୁଝିହେଲା? ସୋ 2 ବାଇ 3ର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେବ କେତେ? 3 by 2। Suppose 1 by 4 ଦେଇଛି, ତାର ମଲ୍ଟିପ୍ଲିକେଟିଭ୍ ଇନଭର୍ସ ହେବ କେତେ? 4 ବାଇ 1। ବୁଝିହେଲା ମଲ୍ଟିପ୍ଲିକେଟିଭ୍ ଇନଭର୍ସ? ଦେନ୍ ଆସିବ ରେସିପ୍ରୋକାଲ। ସପୋଜ ମୁଁ କହିବି 4ର ରେସିପ୍ରୋକାଲ କେତେ ନା 1 ବାଇ 4। 2 ବାଇ 3ର ରେସିପ୍ରୋକାଲ କେତେ ନା ତାର 2 ବାଇ 3ର ରେସିପ୍ରୋକାଲ ହେଉଛି 1 by 2 by 3 is equal to କେତେ ନା 3 by 2। So I hope କି ସମସ୍ତଙ୍କର କ୍ଲିୟର ହେଇଯାଇଥିବ multiplicative inverse, reciprocal, additive identity, multiplicative identity, ଏଗୁଡ଼ା ସବୁ କ୍ଲିୟର ହେଇଯାଇଥିବ। Okay, additive identity 0, multiplicative identity 1। So basic operations ଆମର ସରିଗଲା। ଦେନ୍ ଆଉ ଗୋଟେ କ'ଣ ପଢ଼ିପାରିବା ନା ବଦମାସ ରୁଲ୍ ଯଦି ପଢ଼ିପାରିବା ଆମେ, ଗୋଟେ ବଦମାସ ରୁଲ୍ ଅଛି, ବଦମାସ, BODMAS, BODMAS rule। ତାର ଏକ୍ଜାମ୍ପଲ୍ କେତେବେଳେ କୋଶ୍ଚିନ୍ ନେଇଯିବା। ସୋ ବଦମାସ ରୁଲ୍ ବେଳେ କ'ଣ ମୁଁ କହିବି ନା ଆଗ ଆସିବ ବ୍ରାକେଟ୍। ଓକେ, ସୋ ବ୍ରାକେଟ୍ର ବି ଡିଭାଇଡେସନ୍ ଅଛି, କେତେବେଳେ ଏକ୍ଜାମ୍ପଲ୍ କଲେ ବୁଝେଇଦେବି। ଓକେ, ତାପରେ ସେଠୁ ଆସିବ ଏଇଟା ଆସିବ O for of, D for division, ତାପରେ ଏମ୍ ଫର୍ ମଲ୍ଟିପ୍ଲିକେସନ୍, ତାପରେ ଆଡ଼ିସନ୍, ତାପରେ ସବଟ୍ରାକ୍ସନ୍। ଓକେ, ଯଦି ମନେ ରଖିଥା ବ୍ରାକେଟ୍, ଏଇଟା ଲାଇନ୍ ବ୍ରାକେଟ୍, ତାପରେ ଆସିବ ସ୍କୋୟାର ବ୍ରାକେଟ୍, ତାପରେ ଆସିବ କର୍ଲି ବ୍ରାକେଟ୍, ତାପରେ ଆସିବ ଏଇଟା କ'ଣ ଚନ୍ଦ୍ରବଦନୀ କୁହାଯାଏ ଏହାକୁ। ଓକେ, ତ ଏଇ ସିକ୍ୱେନ୍ସ ବ୍ରାକେଟ୍କୁ ଇଏ କରାଯିବ, ଦେନ୍ କ'ଣ ଆସିବ ଅଫ୍, ତାପରେ ସେଠୁ division, multiplication, addition, subtraction. Okay, I hope କି ସମସ୍ତଙ୍କର କ୍ଲିୟର ହେଇଥିବ। ନେକ୍ସଟ କ୍ଲାସ୍ରେ କିଛିଟା ଏକ୍ଜାମ୍ପଲ୍ କରିଦେବା, ଏଇ ବଡମାସର କିଛିଟା ଏକ୍ଜାମ୍ପଲ୍ କରିଦେବା, କିଛିଟା କୋଶ୍ଚିନ୍ ନମ୍ବର ସିଷ୍ଟମ୍ର କିଛି କୋଶ୍ଚିନ୍ ଡିସ୍କସନ୍ କରିଦେବା। ଓକେ, ସୋ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି ନିଜ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯେଉଁମାନଙ୍କର ମ୍ୟାଥମେଟିକ୍ସ ବହୁତ ୱିକ୍ ବୋଲି ନିଜକୁ ଭାବୁଛନ୍ତି ସେମାନେ ବେସିକ୍ରୁ କ୍ଲାସ୍ କରନ୍ତୁ, ବେସିକ୍ ଟୁ ଆଡ଼ଭାନ୍ସ ପର୍ଯ୍ୟନ୍ତ ଯିବା। ଏଇଟା ହେଲା ପୁରା ବେସିକ୍ ବାଲା ଜିନିଷ, ଯେଉଁଟା NCERTରୁ କ୍ଲାସ୍, ଛୋଟ ପିଲାଙ୍କ କ୍ଲାସ୍ NCERTରୁ ପୁରା ଉଠାଇଛି। ଯେଉଁଟା ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ ଲାଗିଲା ମୋତେ NCERTରୁ, ସେଗୁଡ଼ାକୁ ଇନକ୍ଲୁଡ଼ କରାହେଇଛି ଏଇ କୋର୍ସ ଭିତରେ। ଯେଉଁଗୁଡ଼ାକ ବେସିକ୍ କୋଶ୍ଚିନ୍ ଆମକୁ ପଚାରିଦେବ, ଆମେ ଜାଣିଛେ ସବୁ ଜିନିଷ, ପଢ଼ିଛେ ଛୋଟବେଳେ, କିନ୍ତୁ ଆମର ମନେ ନାହିଁ କି ଆମେ ସେ ଜିନିଷକୁ ଏତେ ପ୍ରାୟୋରିଟି ଦେଇନେ, କାହିଁକିନା ଆମ ପ୍ରାଇମେରୀ ଲେଭେଲ୍ ଏକ୍ଜାମ୍ ପାଇଁ ଏକ୍ଜାମ୍ଟା ହେବ, ପ୍ରାଇମେରୀ କୋର୍ସ ପାଇଁ। ତ ବେସିକ୍ କୋଶ୍ଚିନ୍ ସେ ଯଦି ପଚାରିଦେବ ଆମକୁ ସେଇଠି ଆସିବ ନାହିଁ। ସୋ ବେସିକ୍ କୋଶ୍ଚିନ୍ଟା ଫାଷ୍ଟ କ୍ଲିୟର ହେଇଯାଉ, ଦେନ୍ ଆଡ଼ଭାନ୍ସ ଲେଭେଲର କୋଶ୍ଚିନ୍ ଆମେ କରିବା। ବେଶୀ ଆଡ଼ଭାନ୍ସ ବି ଦରକାର ନାହିଁ, ନର୍ମାଲ୍ ଯେତିକି ଲେଭେଲର ଦରକାର ଜୁନିୟର ଟିଚର ପାଇଁ ସେତିକି ଲେଭେଲର ପଢ଼ିବା। ସୋ thanks for watching. ସମସ୍ତେ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଚ୍ୟାନେଲକୁ, ଆଣ୍ଡ ଯଦି ଭିଡ଼ିଓଟା ପସନ୍ଦ ଆସିଥାଏ ଦେନ୍ ଲାଇକ୍ କରିଦିଅନ୍ତୁ।